ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ରଟନ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିସ ଭଗବାନ ଭଲରେ ଅଛୁ। ଆଉ ଅଲରେଡ଼ି ଡେରି ହେଇଗଲାଣି, ସେଥିପାଇଁ ଦେଖନ୍ତୁ ଫୁଲ ସବୁ ଅଲରେଡ଼ି ଫୁଟିଗଲାଣି। ତ 9ଟା ପାଖାପାଖି ହେଲାଣି, 9ଟା ହିଁ ହେଲାଣି। ଖରା ଜୋରରେ ହେଉଛି, ସେଥିପାଇଁ ଫୁଲ ସବୁଗୁଡ଼ା ଫୁଟିଗଲା ଦେଖନ୍ତୁ। ତ ଇଏ ଆଜି ଗାଁକୁ ଗଲେ, ଗାଁକୁ ଗଲା ପରେ ମୁଁ ଆଜି ଏକୁଟିଆ ଝିଅକୁ ଧରିକି ମୁଁ ଫଟାଫଟ ଯାଉଛି ଫୁଲ ତୋଳି ଦେଇ ଆଉ ପୂଜା ଫୂଜା କରିଦିଏ, କାହିଁକିନା ପୂଜା କରିସାରିଲା ପରେ ମୋତେ ଭୋକ ଜୋର ଲାଗିବ, କ'ଣ ଟିକେ ଖାଇବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଫୁଲ ତୋଳିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ କ'ଣ କରୁଛି କ'ଣ ନାହିଁ। ଏଦିନଟା ଏମିତି ଲାଇନ୍ ମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲ, ଏତିକି ଫୁଲ ବହୁତ। ଏଠି ଗୋଲାପ ଗଛ ବଢ଼ିଆ ଭାବରେ ବଢ଼ୁଛି। ଆଉ ଗଛଟା ଧୀରେ ଧୀରେ ନେଇଯାଏ। ଫୁଲ ଗୁଡ଼ା ଆକ୍ଚୁଆଲି ଭାଙ୍ଗି ଯାଇଛି, ତ ନେଇକି ପୂଜା କରିଦେବାଟା ହିଁ ଭଲ। ଏ ଗଛଟା ମରିଗଲା। ଏଇ ଗଛଟା କ'ଣ ପାଇଁ ହଳଦିଆ ପଡ଼ିଯାଉଛି ମୁଁ ଜାଣିପାରୁନି। ଠିକ୍ ଅଛି, ଚାଲନ୍ତୁ ପୂଜା ଫୂଜା କରିଦିଅ, ତାପରେ ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ, ମୋର ପୂଜା ସରିଗଲା। ତ ଏଥର ଯାଉଛି ମୁଁ ଖାଇବି। ସାଙ୍ଗମାନେ, ମୁଁ ଏଠି ସୁଜି ଚକୁଳି କରୁଛି। ସୁଜିରେ ସବୁ କାଟିକି ପକେଇ ଦେଇଛି, ଲଙ୍କା ଛାଡ଼ିକି ସବୁ ପଡ଼ିଛି, ପିଆଜ, ଟମାଟର। ଗୋଟେ ପିଠା ହେଇଗଲା ପରେ, କାହିଁକିନା ଭୋକ ପ୍ରବଳ ହେଲାଣି, ଠାକୁର ପୂଜା ସରିଲା ପରେ ଏଟା କରିଦେଇ କାଲି ତରଭୁଜ ଆଣିଥିଲି, ତରଭୁଜ ଖଣ୍ଡେ ଅଛି, ଖାଇବୁ ଆଉ। ସାଙ୍ଗମାନେ, ମୁଁ ଆଜି ସୁଜି ଚକୁଳି ବନେଇଛି, ହେଲା। ସୁଜି ଚକୁଳି ଦେଖନ୍ତୁ, କିନ୍ତୁ ମୋ ଝିଅକୁ ରୁଚୁନି ସୁଜି ଚକୁଳି, ବସିଛି ଖାଉନି। ତ ଚକୁଳିଟା ତୁ ଖତମ କରିବୁ।
ନା, ମୁଁ ଖତମ କରିବିନି।
ଖାଇବୁନୁ? ନ ଖାଇଲେ ଆଜି କିଛି ମିଳିବନି। ତରଭୁଜ ରଖିକି ଦେବିନି। ତରଭୁଜ ଖାଇବୁ ଟି? ତରଭୁଜ ଖାଇବାର ଅଛି ନା ଖାଇବା ନାହିଁ? ଖାଇବାକୁ ଇଚ୍ଛା ହଉନି ତାକୁ, ଖାଇବାକୁ ଟୋଟାଲି କହୁଛି ମୁଁ ଖାଇବି ନାହିଁ। କ'ଣ କହିଲୁ? ଆଉ ଥରେ କହିଲୁ। ରହ, ତୁ ଚୁପ୍ ରହୁନୁ। ଏଇ, ସେଟା କ'ଣ କାମୁଡୁଛୁ? ମୋ ଝିଅ ଗାଧେଇ ପାଧେଇ କଳା ପାଉଡର ଲଗେଇ ପୁରା ରେଡି ଏଥର ଖାଇବାକୁ ନା। ଆଜି ଆମର କ'ଣ ହେଇଛି ଚାଲନ୍ତୁ।
ଆଉ ଗୋଟେ କଲା ନେଇକି କିଣିକି ଦୋକାନ ଅଛି, ଯାଇ ଯାଇ।
ଆଉ ଭୋକ ହେଲାଣି ନା ହେଇନି?
ହେଇଛି।
ଭୋକ ହେଇଛି ଟି?
ହଁ।
ଚାଲ ଆସନ୍ତୁ ପାର ଖାଇବା।
ଯାଇ ଯାଇ।
ଆସିକି ଟାଇମ୍ ଟାଇମ୍ ହେଲାଣି 1:30। ତ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲା ପରେ ଯୋଉ କଥା ଆଉ। ସାଙ୍ଗମାନେ, ଆଜି ଖାଇବାରେ ହେଉଛି ଭାତ, ତାପରେ ଡାଲି ତ ମୁଖ୍ୟ ରହିବ ହେଲା। ତାପରେ ଏଠି ଦେଖନ୍ତୁ ଆଳୁ ଭର୍ତ୍ତା, ମିକ୍ସଚର, ଖଟା। ମାନେ ଆଜି ସିଏ ନାହାନ୍ତି ତ ମା ଝିଅ ଖାଇବୁ ବୋଲି ଏଇଆକୁ ସିମ୍ପଲରେ ହେଇଛି ଖାଇବା, ଦେଖିପାରୁଥିବେ। ତ ଚାଲନ୍ତୁ ଆଗ ଖାଇ ନେବା, ତାପରେ ଯାଇ ଯୋଉ
ବାବା କାହାନ୍ତି ଯେ?
2ଟା ପାଖାପାଖି ହେଲାଣି।
ମାମା। ବାବା କାହାନ୍ତି ଯେ?
ବାବା ବା ଗାଁକୁ ଯାଇଛନ୍ତି, ବାଲିକନ୍ଦଳ।
ବାବା କାହିଁକି ଗଲେ?
ହୁଁ।
ଆମେ ଯାଉଛୁ ମାନେ ବାବା ଯିଏନି।
ବାବା ଯିଏନି?
ନା।
ହଉ, ଭିଡ଼ିକି ଆଣି ହାରି। ଓକେ, ହଉ ହଉ ହଉ, ଠିକ୍ ଅଛି, ଆମେ ଖାଇସାରୁ, ତାପରେ ଯାଇକି ଯୋଉ କଥା ଆଉ। ସାଙ୍ଗମାନେ, ଇଭିନିଂରେ ମକା ଥିଲା, ତ ସେ ମକାକୁ ରୋଷ୍ଟ କରୁଛି, ମାନେ ପୋଡ଼ୁଛି। ହେଲା, ମକା ପୋଡ଼ା ବହୁତ ବଢ଼ିଆ ଲାଗେ। ବାହାରେ ବି ବଢ଼ିଆ ହାୱା ଦେଉଛି। ମୁଁ ଏଠି ପନା ପିଉଛି। କେଉଁ ପନା ପିଉଛ? ଦହି ପନା। ମୁଁ ଆଜି ଦ୍ୱିପହରେ କରିଥିଲି। କାହିଁକି ଲୋ? କହିଲା ମୁଁ ମକା ଖାଇବିନି, ଉପରେ ପୋଡ଼ି ଯାଇଥିବ, ମୁଁ ଖାଇବିନି। ମୁଁ ଛଡ଼େଇକି ଦେବି ହେଲା। ତ ବାହାରେ ବଢ଼ିଆ ଆଜି ହାୱା ଦେଉଛି। କାଲି ହେଉଛି ପଣା ସଂକ୍ରାନ୍ତି। ତ ଇଏ ନାହାନ୍ତି ଯେହେତୁ, ପଣା ସଂକ୍ରାନ୍ତିରେ କାଲି ଆସିବେ କି ନ ଆସିବେ ମୁଁ ତ ଜାଣିନି। ଦେଖାଯାଉ କ'ଣ ହେଉଛି। ଦେଖାଯାଉ କାଲି ପଣା ସଂକ୍ରାନ୍ତିରେ କ'ଣ ହେଉଛି। ପାଖରେ ତ ନିହାତି ଭାବରେ ଝାମୁ ଚଲା ହେବ ପାର୍କରେ, ତ ଆମେ ନିହାତି ଭାବରେ ଯିବୁ। ଆପଣଙ୍କୁ ବି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ। ମୋ ମକା ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଟିକେ ଲେମ୍ବୁ ମିର୍ଚି ମାରିକି ଖାଇବା। ଆଉ ମକା ପୋଡ଼ା ବା ମୁଁ ତୋ ପାଇଁ ଏଇଟା ରେଡ଼ି କରିଥିଲି। ଉପରୁ ପୋଡ଼ା ପୋଡ଼ା ସବୁ ବାହାର କରିଦେଇଥିଲି। ତୁ କହିଲୁ ସେଇଟା ଖାଇବୁ, ଖା। ଏଇଟା କହିଲା ପୋଡ଼ା ହେଇଯାଇଛି, ମୁଁ ଖାଇବିନି। ମୁଁ କହିଲି ମୁଁ ଖାଇବି। ଟେଷ୍ଟି ଲାଗୁନି। ମକା ଖାଉନୁ, ମୋର ସଇଲାଣି, ତୋର କ'ଣ ଧରିକି ବଇଛୁ ଯେ? ସାଙ୍ଗମାନେ, ସେ ଗୋଟିଏ ମକା ଛଡ଼ଉଛି ହେଲା, ଛଡ଼େଇକି ତା କ'ଣଟା ଖୋଲିକି ତାକୁ ଭିତରୁ ଖାଉଛି, ଉପର ଚୋପା ହଉ ଫୋପାଡ଼ି ଦେଉଛି ହେଲା। କହୁଛି ପୋଡ଼ା ହେଇଛି, ମୁଁ ଖାଇବିନି। ମାନେ କାହା ଛୁଆ ଏମିତି କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୋ ଛୁଆଟି ଗୋଟେ ଅଦ୍ଭୁତ ଛୁଆ। ଅଙ୍ଗୁରୁ ଚୋପା ଛଡ଼େଇକି ଖାଇବ, ମକାରୁ ଚୋପା ଛଡ଼େଇକି ଖାଉଛି। ଦେଖନ୍ତୁ, ତା ରସ ଖାଇଦେଉଛି ହେଲା ଟିପରେ। ଗୋଟା ଛଡ଼େଇଲା, ଖାଲି ଦେଖନ୍ତୁ, କିଛି କହୁନି। କ'ଣ ଆ ଖାଉନୁ, ଖେଳୁଛୁ କ'ଣ ଯେ?
ଦାନା ଖାଇବି।
ଛଲେଇକି ଦାନା ଖାଇବୁ? ଦାନା ତୁ କ'ଣ ଗାଈ ନା କ'ଣ ବା ଦାନା ଖାଇବୁ? ଯଦି ଖାଇବୁନି ଛାଡ଼ିଦେ, ଚାଲେ ହାତ ଧୋଇକି ଆସିବୁ, ଚାଲେ। ସାଙ୍ଗମାନେ, ରାତି ଡିନର ବର୍ତ୍ତମାନ ଡାଲି ଭାତ। ସକାଳୁ ତ ଜାଣିଥିବେ, ଇଏ ଗୋଟେ ଆମ୍ବୁଲ ପାଣି କରିଛି ତାକି ଭଲରେ ଭାତ ଖାଇପାରିବୁ। ଭଲ ପାଟିରେ କାଇଁ ହାତ ପୁରେଇଛୁ?